ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଉ ଏଇଟା ଦେଖୁନ୍, ଏଇଟା ହେଇଥିଲାନ 11 ବାଜିଥିଲାନ, ହେଲେ 10:30 ହେଇଥିଲାନ। କେତେ ପବନ ହଉଛି ଯେ ବିଲକୁଲ କପଡ଼ା ନି ରହୁଥି। କ୍ଲିପ୍ ଲଗାଲୁ ବି ମୁଡ଼ା ଢାଣା ହେଇଗଲା। କ୍ଲିପ୍ ଲଗେଇ ଦେଇଥିଲି ଚେପନା ମାନେ, ନହେଲେ ଆର୍ କେନ ସବୁ ତଲେ ପଡ଼ିଯାଇଥିତା। ପୁରା ଜୋର ପବନ ହଉଥିଲା କେତନି କେତେ, ହେଲେ ବି କେତନି କେତେ ଝାଲ କପଡ଼ା। ଖରା ପୁରା ବହୁତ ଖରା ଦିନ ଭଳିଆ ଖରା, ଆଉ ପବନ ଯେ ଥଣ୍ଡା ପବନ ମାରୁଛି। ବର୍ଷା ହେବାନି, ସକାଳ ପାଇଲେ ଢାପି ଦଉଛେ, ଫେର୍ ବେଲା ହେଲେ ଖରା ହେଇଦଉଛେ। ବିଲକୁଲ ବର୍ଷା ନି ହେବା, କେବକେ ସେ ବର୍ଷା ହେବା ଯେ। ଆଉ ଏଇଟା ଭଲ୍ ନି ଲାଗୁଥିଲା ଟିକେ ସେଦିନ, କାଲି ଏଇଟା ବେଲେ ମାଝି ବେଲେ ମୁଡ଼୍ ଚେଉଁଥିଲା ଟିକେ ଟିକେ। ହେଲେ ଏଟା ଟିକେ ଶୋଇ ପଡ଼ିଥିଲି, କିଛି କରବାର୍ ଲାଗି ମନ୍ ଲାଗବା, ମୁଡ଼ଟା ଟିକ୍ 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 କରିଛି ସକାଳୁ ସକାଳୁ ହେଲାନ। ଆମେ ହେଲେ ଏଇଟା ଟିକେ ଶୋଇଲି, ଆଉ ଏଇଟା କପଡ଼ା ଶୁଖେଇ ଯାଇଛେ ଭାତ ବସେଇ କରି। ଆଉ ଯେ ଗରମ ଯେ କେତନି କେତେ, ଟିକେ କାଁ କାମ କରବ ବୋଇଲେ। ଆର୍ ଆଗକେ ଦେଖିବେ, ଆମର ରିଚାକେ ଗୋଟେ କାଣା ସରପ୍ରାଇଜ୍ ଦେଇଛେଁ ଯେ। ଆଉ ଛୁଆମାନେ ହେନ୍ତା ଛୋଟିଆ ଛୋଟିଆ ଜିନିଷ୍ ଦେଲେ ବି ଖୁସ୍ ହେଇଯାଏସନ୍, ଏତେ ଦାମକିଆ ଜିନିଷ୍ ନି ବୋଲନ୍ ବି। ଆଉ ଯେନ୍ଟା ଦରକାର ସେଟା ଦେସୁଁ, ଆର୍ ଅଯଥା ଫିକବାର୍ ଲାଗି କିଏ ଦେବା କେଁ? ଆଉ ହେନ୍ତା ଏ ଛୁଆମାନେ ମୋର୍ ହେନ୍ତା ବୁଝି ଯାଏସନ୍ ଟିକେ। ଆଉ ଫିକବାର୍ ଲାଗି ସେ ଦୀପୁନ ତ କହେସି, ଯେନ୍ଟା ଦରକାର ସେଟା ଘିନ୍ମି, ଆଉ ଫିକବାର୍ ଲାଗି କିଛି ନାଇଁ ବୋଲବା। କାଣା ଘିନବୁ କାଁ ବୋଇଲେ ବି। ଛୁଆ ବେଲେ ତ ଯେନ୍ତା କରୁଥିଲା ଯେ ଖାଲି ଯେନ୍କେ ଗଲେ ଖାଲି ଗାଡ଼ି ଆନି। ଆଉ ଯେ ଏବେ ବଡ଼୍ ହେଲାନ, ବୁଝଲାନ। ହେଲେ ଛୁଆ ବେଲେ ଖାଲି ଖେଳଣା ଲାଗି ରଡ଼ି ଯାହିଁ ଗଲା। ଏବେ ରିଚା ଯେନ୍ତା କରୁଛେ ଯେ, ରିଚା ବି ଆଉ ନାଇଁ ବୋଲୁଛେ, ବଡ଼୍ ହେଇଗଲାନ, ସେ ବି ବୁଝଲାନ। ଛୋଟ୍ ହେଇଥିଲା ଯେ ହେନ୍ତା କରୁଥିଲା। ଆଉ ଯେ ଏଇଟା ଗଛ ଫେର୍ ପାନି ଦେମି ବୋଲି ଟିକେ ଛିଲ୍ଲି। ଖରା ତ କେତନି କେତେ ହଉଛି ବେଲେ ଗଛ୍ ମାନେ ଶୁଖି ଯାଉଛେ। ବର୍ଷା ଟିକେ ହେଲେ 2 ଦିନ ତକ୍ ପାନି ରହୁଛେ, ଆଉ ଯେନ୍ ଖରା ହଉଛେ ଯେ ବେଲେ ଫେର୍ ଗଛ୍ ମାନେ ମରିଯିବା। ବର୍ଷା ଦିନେ ମସ୍ତ ଫୁଲ୍ ଫୁଟୁଛେ, ହେଇଯାଉଛେ ଠିକ୍ ପୂଜାପୂଜି କରବାର୍ ଲାଗି। ଆଉ ରୁଇଛେଁ ଯେନ୍ ଗାମଲା ମାନଙ୍କୁ, କେତେଟେ ଗଛ୍ ମୋର୍ ମରିଗଲା। ଗାମଲାରେ ବହୁତ ବରଷ ହେଇଗଲେ, ବର୍ଷେ 2 ବର୍ଷ ହେଇଗଲେ ଆର୍ ଗଛ୍ ମାନେ ବଢ଼ି ନି ପାରବାର୍ ନ। ମଲ୍ଲି ଫୁଲ୍ ଗୁଟେ ଏନ୍ତା ଫୁଲ୍ ଯେ ମସ୍ତ ଫୁଟୁଛେ ତାର୍ ସିଜନ୍ରେ ନ। ହ୍ୟାଲୋ ଗାଇସ୍, ଆଉ ଦେଖ କେତେ ବାଦଲ କରୁଛି। ବର୍ଷା ଟିକେ ହେତା ବେଲେ ଭଲ ଲାଗତା। ଲୁଗାପଟା ଶୁଖେଇ ଗଲି ଯେ କେତେ ଝାଲ ଦେଇଦେଲା। ଏଟା ଗୋଟେ ଦେଖ ଜିନିଷ ମଗେଇଛେ, କେଡ଼େଟେ ବକ୍ସ ଆସିଛି। ଏଥିରେ ମଇଲା କପଡ଼ା ଲତା ରଖ୍ମି। ଆମ ରିଚାର ବ୍ୟାଗ୍ଟେ ଅର୍ଡ଼ର କରିଥିଲି, ପଲେଇ ଆଇଲା। ସେ ଆଇଲେ ଖୁଲମି ବୋଲୁଥିଲା, କାଣା ଖୁଲବା, ଜରି ଗୁଟେରେ ହିଁ ଥିଲା, ଦିଶୁଥିଲା। ଆଉ ଏଇଟା ଆସିଛେ ଯୁଡ଼େଇଟା। କେତେ ଟଙ୍କା ଦେଲି? 280 ଟଙ୍କା, ଶସ୍ତା ହେଇଛେ। ଏଥିରେ ଖେଳଣା ବି ରଖିଲେ ହେବା ଛୁଆମାନଙ୍କୁ, ଆଉ କପଡ଼ା ଲତା ମଇଲାଟା ବି ରଖିଲେ ହେବା, ସଫାଟା ବି ରଖିଲେ ହେବା, ଯିଏ ଯେନ୍ତା ରଖିପାରିବେ। ଆଉ ଖାଲି ବାଦଲ କରିଛି। ସକାଳୁ ମୁଁ ଟିକେ ଟିକେ ଚେଉଁଥିଲା, ହେଲେ ଏଇଟା ଶୋଇଲି ଟିକେ, ମେଡ଼ିସିନ ଖାଇଲି, ଟିକେ ଆରାମ କର। ଆଉ ତାପରେ ହେଟା ଫେର୍ କାମ କରୁଛେଁ। ଭାତ ଭୁତା ଓହ୍ଲାଲିନ, ଆଉ ଏଟା କୁନ୍ଦୁରୁକେ ସିଝେଇ ଦେଇଛେଁ ଟିକେ। ଆଜି ସିଝେଇକିରି ଭାଜ୍ସି ବୋଇଲି। ଆଉ ଯେ ସବୁଦିନ ତ ଗୁଟେ କରି ଭାଜୁଛେଁ, ଖାଲିଟା ଭାଜ୍ସି ନି ସିଝେଇ କରି। ଆଜି ସିଝେଇକିରି ଭାଜ୍ସି ବୋଇଲେ ଭଲ୍ ଲାଗୁଛେ ହେନ୍ତା କରି। ସେଇଟା ଖାଇଲେ ଭଲ୍ ନାଇଁ ଲାଗେ। ଆଉ କଡି କେତେ ଟିକେ ଆଣିଛୁ, କଡି ଭାଜିଦେମି। ଆଉ ପଖାଲ ଭାତ କରିଦେଇଛେଁ। ଯେନ୍ତା ଗରମ ଲାଗୁଛି ଯେ ବର୍ଷା ଦିନ ହେଲେ ବି କଷି କରି ଗରମ ଲାଗୁଛି।
ଯେନ୍ ବର୍ଷା ନି ହେବା, ଖାଲି ବାଦଲ କରିଛେ, କିନ୍ତୁ ଗୁଳୁଗୁଳି ହଉଛି। ଆଉ କାଣା ଆଉ ଯେ ରିଚା ହେଲେ ଏଇଟା ହେଇଯିବ, କେତେ ଖୁସ୍ ହେଇଯିବ। ଆଉ ରିଚାର ଦେଖିବେ ଆଜି ନୂଆ ଲୁକ୍, କାଣା ନୂଆ କରିଦେଇଛି ଯେ। ଆଉ ଯେ ତାର ବ୍ୟାଗ୍ ଦେଖିଲେ ପୁରା ଖୁସ୍ ହେଇଯିବ ଆଜି। ଆଉ ଭଲ୍ ପଡ଼ିଛେ ବି, ଚେନ୍ ଚୁନା ଭଲ୍ ଅଛି। ଅନଲାଇନ୍ର ଚେନ୍ କାଣା ହେବା ବୋଲି ମୁଇଁ ଖାଲି ଭାବୁଥିଲି। ବଡ଼ଟେ ବ୍ୟାଗ୍ ହେଇଯାଇଛି। ଆମର ରିଚାର ବାଲ୍ ଦେଖୁନ୍, ନାଇଁନ, ସରିଗଲା। ହଁ, ଏଇଟା ସ୍କୁଲ ନେଇକରି ଯିବୁ। ଭିତରେ କାଣା ଅଛି ଦେଖ, ଖୁଲ।
କେନ୍ତା ମସ୍ତ ଲାଗିছে।
କେନ୍ତା ଲାଗଲା?
କେନ୍ତା ଦିଶୁଥିଲା, କେନ୍ତା ଦିଶୁଛେ।
ମସ୍ତ ଦିଶୁଛେ। କେତେଟା ଚେନ୍ ଅଛି ସେ। ଓ ଖୁସ୍ ପୁରା।
କପଡ଼ା ତ ମୁଇଁ ଦୁଇଟା ନେବି ମା। ଏଇଥିରେ ମୁଇଁ ମୋର ଟଏସ୍ ରଖ୍ମି, ଏଇଥିରେ ମୁଇଁ ମୋର ପଢ଼ବାର୍ ଜିନିଷ ମାନେ ରଖ୍ମି।
ହଏ, ତୋରଟା ଦୁଇଟା ନୁହେଁସି। ଗୋଟେ ଥିରେ ମୁଇଁ ଗୋଟେ ଥିରେ ଲୁଗାପଟା ଭରମି ଆଉ ଗୋଟେ ଥିରେ।
ଏଇଟା ମୋରଟା। ଏଇଟା ଜମା ଭଲ ଲାଗୁଛି ଏଇଟା।
କେନ୍ଟା?
ମତେ ଏଇଟା ବି ଭଲ ଲାଗୁଛି, ଏଇଟା ବି ଭଲ ଲାଗୁଛି। କେନ୍ଟା ନେମି?
ନେ, କେନ୍ଟା ନେବୁ?
ମୋର ଏଇଟା ଜମା ଭଲ ଲାଗୁଛେ, ଏଇଟା ବି ଜମା ଭଲ ଲାଗୁଛେ, ଦୁଇଟା ଜମା ଭଲ ଲାଗୁଛେ।
ରିଚାର ବାଲ୍ ଦେଖୁନ୍, ଖାଲି ବାଲ୍ କାଟମି ବାଲ୍ କାଟମି ହଉଥିଲା, ଦେଲି ମୁଇଁ ବାଲ୍ କାଟି ଘରେ। ଭଲ୍ ଲାଗୁଛେ, ବାଲ୍ କାଟି ଦେଇଛି ଯେ ପରେ। ଏଟା ଫାଟି ଯିବା। ତୁଇ ଭରି ହଉଛୁ କାଁ ଏଟା? ତୋର ଖେଲଣା ଭରମା। ହେ ଭଗବାନ, ଯେନ୍ ଝାଲ କେତେ ଥିପି ଯାଉଛି ଦିହ।
ସ୍ପିଡ ବି ହଉଛେ। ପୁରା ବନ୍ଦ ହଉଛେ।
ଆଉ ଏଟା ବନେଇ ଦେଇଛେ ଇପି, ଖାଇକରି ଟ୍ୟୁସନ୍ ଯିବା। ରିଚା ଯାଇଛି, ଆଇଲେ ଖାଇବା। ଆଜି ବାଦଲ ଢାପିକି ରଖିଥିଲା ବି ବର୍ଷା ହେଲାନି, ବିଲକୁଲ ହେଲାନି। ଆଜି ଫାର୍ଷ୍ଟ ଟାଇମ୍ ଯାଇଥିଲି ପେଟ୍ରୋଲ ଭରି ସ୍କୁଟିରେ। ସେ ତ ଗାଡ଼ି ଚଲେଇ ନି ପାରବେ, ଚାରି ଚକିଆ ଚଲଉଛନ୍ ହେଲେ ମୋତେ ହିଁ ଭରବାକେ ପଡ଼ଲା। ମୁଇଁ ଯାଉଛେଁ, ଆଉ ସରିଯାଇଥିଲା ନ। ଆଉ ଦେଖୁନ୍, ଏନେ ଏଇଟା ହଳଦୀ ବନଉଛନ୍, ହଳଦୀ କରୁଛନ୍, ବିହାଘର ଅଛି କାଁ ହେଲା। 5:30 ହେଲାନ। ଆଉ ଏଇଟା ହଳଦୀ କରୁଥିଲେ। ଏଇଟା ତ ଫ୍ୟାସନ୍ ହେଲାନ ସବୁଆଡ଼େ, ସବେ କଲେନ ଏନ୍ତା। ହଳଦୀରେ କେତେଟା ସିନ୍ କରବେ, ଯେନ୍ତା ଭଲ୍ ଦିଶବା, ଗାନା ଗୁନି ଲଗାବେ ବୋଲୁନ୍। ଆଉ ଏଇଟା କରୁଥିଲେ, 5:30 ହେଇଥିଲା ନା, ଏମାନଙ୍କର ବିହାଘର ଘୁରା ନି ଥାଇ ହେଲେ ହଳଦୀ ବନଉଥିଲେ ବେଲବୁଡ଼ା ତକ୍।
Give me my Maggi. I want to.
ଖାଇବୁ ନା?
ହଁ।
ଆଉ ଏଇଟା ବିହା ଦେଖୁଥିଲୁ, ବିହା କେସେଟ୍ ଆସିଗଲା। ବିହା କେସେଟ୍ ନୁହେଁ, ସେଇଟା ରିସେପସନ୍ ଯେନ୍ ଗାଁରେ କରାହେଇଥିଲା ସେଥିରଟା। ଆଉ ବିହାରଟା ନି ଆସବାର୍ ତଲି, ସେଟା ଫେର୍ ଅଲଗା ଜଣେ କରିଛନ୍, ଅଲଗା ଭୁବନେଶ୍ୱରରୁ କରିଥିଲେ। ଆଉ ଏଇଟା ଗାଁରେ ଏଇଟା ଭୋଜି ଖାଉଥିଲେ ଲୋକ୍, ଭୋଜି ଆଉ ଟାଟର୍ ସବୁ। ଆମେ ତ ଜାନିବିନି କାଣା କାଣା ହେଇଥିଲା ଯେ, ଆମେ ତ ଥିଲୁ ଷ୍ଟେଜ୍ରେ, ଆର୍ କାଣା ଜାନିମୁ। ଘରର୍ ବିହାରେ ଏନ୍ତା ହେସି, ଖାଇନି ହୁଏ କିଛି ଭଲଟା, ଖାଇବାର୍ ଲାଗି ବିଲକୁଲ ବି ମନ୍ ନାଇଁ ଲାଗେ ଖାଇବାର୍ ଲାଗି। ଆଉ ଯେ ଆଗ୍କେ ବିହା କେସେଟ୍ ହେଲେ ଦେଖାମି। ଆଉ ଭୋଜି କାଣା ଦେଖିବେ। ଆଉ ଭିଡ଼ିଓକେ ଟିକେ ଲାଇକ୍ କରିଦେବେ, ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ଟିକେ ସାଙ୍ଗସାଥିମାନଙ୍କୁ ସେୟାର କରିଦଉନ୍। ଆଉ ଆଗ୍କେ ବିହା କେସେଟ୍ ଏନ୍ତା ଦେଖିବେ ବୋଇଲେ। ସମସ୍ତଙ୍କୁ ଗୁଡ୍ ନାଇଟ୍, ବାଏ ବାଏ।
ଏଇଟା ପହିଲା ପହିଲା ଯେ ସେମାନେ ତଲୁ ବାହାର କରି କରି ଦେବେ କି ନାଇଁ?